ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଅଚ୍ୟୁତ ଶରଣମ, ଅଚ୍ୟୁତ ଶରଣମ, ଅଚ୍ୟୁତ ଶରଣମ। ଜ୍ଞାନୀ ଗୁଣୀମଣ୍ଡଳୀ, ସୁଧୀଜନୀ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ। ସୁଧୀଜନୀ, ଆଜକୁ 600 ବର୍ଷ ତଳେ ଜଣେ ଭବିଷ୍ୟତ ଦ୍ରଷ୍ଟା କଳିଯୁଗର ଭବିଷ୍ୟତକୁ ନେଇ ଭବିଷ୍ୟତବାଣୀ କରିଛନ୍ତି ଯେ ଆଗାମୀ ଭବିଷ୍ୟତରେ ସଂସାରରେ ପ୍ରକୃତି ଦ୍ୱାରା କ'ଣ କ'ଣ ଘଟଣାବଳୀ ସବୁ ଘଟିବାକୁ ଯାଉଛି ଏବଂ ସେଇ ଭବିଷ୍ୟତବାଣୀରୁ ଅନେକ ସତ ହେଇ ସାରିଛି ଅତୀତରେ, ବର୍ତ୍ତମାନ ସତ ହେଇ ଚାଲିଛି। ଆଗକୁ ଯାହା ଭବିଷ୍ୟତବାଣୀ କରିଛନ୍ତି ତାହା ମଧ୍ୟ ସତ୍ୟ ହେବ, ଏଥିରେ କୌଣସି ଦୁଇ ମତ ନାହିଁ। ଏବଂ ସେ ଅନେକ ଗୁଡ଼ିଏ ଭବିଷ୍ୟତବାଣୀ ଯାହାକୁ ମାଳି ଆକାରରେ ସେ ଲେଖିଦେଇ ଯାଇଛନ୍ତି, କହିଦେଇ ଯାଇଛନ୍ତି, ତାହା ଆଜିର ସମାଜରେ ଅନେକ ହେତୁବାଦୀମାନଙ୍କର ମନ ଭିତରେ ସତ୍ୟ ସଞ୍ଚାର କରିଛି ବା ଅନେକ ହେତୁବାଦୀମାନଙ୍କ ମନ ଭିତରେ ଆଜି ପ୍ରଶ୍ନବାଚୀ ସୃଷ୍ଟି କରିଛି। ସତରେ କ'ଣ ଏଇ ଘଟଣାବଳୀ ଗୁଡ଼ିକ ଆଗକୁ ଯାହା ଘଟିବାକୁ ଯାଉଛି ତା ସତ୍ୟ ହେବ ନା ନାହିଁ? ଏ ସମସ୍ତ ପ୍ରଶ୍ନର ସମାଧାନ କରିଛନ୍ତି ଅତୀତରେ ସେଇ ମହାପୁରୁଷ। ସେ ଆଉ କେହି ନୁହନ୍ତି, ଉତ୍କଳର ମହାନ ପଞ୍ଚସଖାମାନଙ୍କ ଭିତରୁ ଅନ୍ୟତମ ସେ ହେଉଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। ଆଉ ସେ ଅଚ୍ୟୁତାନନ୍ଦଙ୍କର ଭବିଷ୍ୟତ ବାଣୀ ତାହା ହେଉଛି ମାଳିକା। ଆଉ ଏଇ ମାଳିକାକୁ ନେଇ ଆଜିର ସମାଜରେ ଏକ ପ୍ରଶ୍ନବାଚୀ ଏବଂ ସେଇ ଅନେକ ଗୁଡ଼ିଏ ଯେଉଁ ମାଳିକା ରଚନା କରିଛନ୍ତି ମହାପୁରୁଷ ଅଚ୍ୟୁତ, ସେଇ ମାଳିକା ଭିତରୁ ଗୋଟିଏ ମାଳିକାର ନାମ ହେଉଛି କଳି ଭବିଷ୍ୟତ ମାଳିକା। ଇଏ କଳି ଭବିଷ୍ୟତ ମାଳିକା ଉପରେ ମହାପୁରୁଷ କ'ଣ କହିଛନ୍ତି ଦୃଢ଼ୋକ୍ତି ଦେଇ? କହିଲେ, ସ୍ୱର୍ଗ ଯେବେ ମର୍ତ୍ତ୍ୟ ହୋଇବରେ ସ୍ୱତ, ପାତାଳ ସ୍ୱର୍ଗ ହୋଇବ, ମର୍ତ୍ତ୍ୟପୁର ଯେବେ ପାତାଳକୁ ଯିବ, ପଶ୍ଚିମେ ରବି ଉଇଁବ, ପର୍ବତ ଶିଖରେ ଫୁଟିବ କମଳ, ଏହା ବାବୁ ଯେବେ ହେବ, ନେମାଳ ଅଚ୍ୟୁତ ବଚନ ଯେ ସତ୍ୟ, ଏ କଥା ମିଥ୍ୟା ନୋହିବ। କହିଲେ, ନେମାଳ ଅଚ୍ୟୁତ ବଚନ ଯେ ସତ୍ୟ, ଏ କଥା ମିଥ୍ୟା ନହିବ। ମାଳିକା ବଚନ ନ ହୋଇବ ଆନ। ଆଜି ଏ କଥାକୁ ଅସ୍ୱୀକାର କରିବା ପାଇଁ ଆଉ କାହା ପାଖରେ ଯୁକ୍ତି ନାହିଁ। କାହିଁକି ନା ଆଜି ସତ୍ୟ ହେଇଛି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କଳିଯୁଗର ଭବିଷ୍ୟତ ମାଳିକା। ଜ୍ଞାନୀ ଗୁଣୀମଣ୍ଡଳୀ, ଆଉ ସେ ମାଳିକାରେ କ'ଣ ମହାପୁରୁଷ କହିଥିଲେ, ଆଜି କ'ଣ ସତ ହେଇଛି, ଯାହାକି ଆମ ସମସ୍ତଙ୍କୁ ଆଜି ଦୋହଲେଇ ଦେଇଛି, ଆମ ସମସ୍ତଙ୍କୁ ଆଜି ମାନିବା ପାଇଁ ବାଧ୍ୟ କରିଛି, ଆମ ସମସ୍ତଙ୍କୁ ଆଜି ସେ ମାଳିକାକୁ ଗ୍ରହଣ କରିବା ପାଇଁ ଆଜି ବାଧ୍ୟ କରିଛି। ସେ ମାଳିକା କ'ଣ କହିଥିଲେ, କ'ଣ ଘଟିଲା, ଯାହାକି ଆମେ ମାନିବା ପାଇଁ ଆଜି ମାଳିକାକୁ ସ୍ୱୀକାର କରିବା ପାଇଁ ଆଜି ବାଧ୍ୟ ହେବା। ମହାପୁରୁଷ କହିଥିଲେ, ବାବୁରେ, ନୀଳଚକ୍ର ପରୁ ପତାକା ଛିଡ଼ିଣା ପଡ଼ିବ ସମୁଦ୍ର କୂଳେ, କଳଙ୍କି ଦେବଙ୍କୁ ଚିନ୍ତା ପୁଣି ହେବ, ଭାବିବେ କ୍ଷୀରାବ୍ଧି କୋଳେ। ଅଚ୍ୟୁତାନନ୍ଦଙ୍କର ମାଳିକା। ଏ ମାଳିକାର ନାଁ କ'ଣ ନା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ କହିଥିଲେ, ନୀଳଚକ୍ର ପରୁ ପତାକା ଛିଡ଼ିଣ ପଡ଼ିବ ସମୁଦ୍ର କୂଳେ। ହେ ରାମଚନ୍ଦ୍ର, କଳିଯୁଗରେ ସାରା ଜଗତବାସୀ ଦେଖିବେ ମୋ ନୀଳଚକ୍ରରୁ ପତାକା ଉଡ଼ିକିରି ଛିଡ଼ିକିରି ଯାଇ ପଡ଼ିବ କୋଉଠି ଦିନେ ନା ସମୁଦ୍ର କୂଳରେ ପଡ଼ିବ। ଆଜି ଦେଖନ୍ତୁ, ଯେଉଁ ଫନି ଭଳି ମହାବାତ୍ୟା ଆଜି ଘଟିଗଲା, ଆଜି ଫନି ଭଳି ମହାବାତ୍ୟା ଆଜି ହେଇଗଲା ଓଡ଼ିଶାରେ, ଓଡ଼ିଶାର କୋଟି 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 ଜନତାଙ୍କୁ ଆଜି ମାନିବାକୁ ବାଧ୍ୟ କରିଛି, ଗ୍ରହଣ କରିବାକୁ ମାଳିକାକୁ ବାଧ୍ୟ କରିଛି ଯେ ପତାକା ନୀଳଚକ୍ରରୁ ଉଡ଼ିକି ପଡ଼ିବ କୋଉଠି ନା ମହାପୁରୁଷ ନିର୍ଦ୍ଦିଷ୍ଟ ସ୍ଥାନ କହିଥିଲେ ସମୁଦ୍ର କୂଳେ ପଡ଼ିବ। 600 ବର୍ଷ ତଳେ ଯେତେବେଳେ କାଗଜ କଲମ ନଥିଲା, ତାଳପତ୍ର ଏବଂ ଲେଖନୀ, ତାଳପତ୍ର ଲେଖନୀରେ ଯାହା ଲେଖି ଦେଇ ଯାଇଥିଲେ ଅକ୍ଷର ଅକ୍ଷର ସତ, ମାଳିକା ବଚନ ନ ହୋଇବାନ। ଦେଖିଲେ ଘଟିଲା ନା ନାହିଁ? ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଶ୍ରଦ୍ଧେୟାନୀ, ଏ ନୀଳଚକ୍ରରୁ ପତାକା ଉଡ଼ିକିରି ପଡ଼ିଲେ ସମୁଦ୍ର କୂଳରେ କ'ଣ ଘଟିବ? ମହାପୁରୁଷ ମାଳିକାରେ କ'ଣ ୟା ଉପରେ କହିଛନ୍ତି? ସେ ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ, ଯେଉଁ ନୀଳଚକ୍ରରୁ ପତାକା ଛିଡ଼ିବା ଆମେ କହୁଛେ। କିନ୍ତୁ ପତାକା ଛିଡ଼ିଲେ କ'ଣ ହବ, କୋଉଥିରେ କହିଛନ୍ତି ମହାପୁରୁଷ? ନା ମାଳିକାର ନାମ ହେଲା ସାଲ ମାଳିକା। କ'ଣ କହିଲେ? କହିଲେ ବାବୁରେ, କେ ବସିବ ଯେ ଗୋଧ୍ର ପକ୍ଷୀ ତୋ ଦେଉଳ ଚୋଳେ, ଖସିବ ପଥର ଖଣ୍ଡ ପଡ଼ିବ ଯେ ତଳେ ବତାସରେ, ନୀଳଚକ୍ର ବକ୍ର ହେବ ବାରେ। କହିଲେ ବତାସରେ ନୀଳଚକ୍ର ବକ୍ର ହେବ ବାରେ, ବତାସ ପ୍ରବଳ ଜୋରେ ହେବ, ପବନ ଜୋରେ ହେବ, ଯାହା ଫଳରେ କି ମୋ ନୀଳଚକ୍ର ବକ୍ର ହେଇଯିବ। ଘଟଣା ଘଟିଛି ନା ନାହିଁ? ହେ ସୁଧୀଜାନି, ତ ଆଜି ତ ଏ ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା, ବିଦାୟ ଦିଅନ୍ତୁ। ହରି ଓମ୍ ଶାନ୍ତି ହି ଶାନ୍ତି ହି ଶାନ୍ତି ହି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।